ବହୁ ଚର୍ଚ୍ଚିତ କମେଡିଆନ ଗୁଲୁଆ ଓ ତାଙ୍କ ସ୍ତ୍ରୀ ବର୍ଷାଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ଏବେ ପଡ଼ିବ କି ପୂର୍ଣ୍ଣଛେଦ?
ମୁଁ ନିଜେ ମ୍ୟୁଚୁଆଲ୍ ଡିଭୋର୍ସ ହିନ୍ଦୁ ଆକ୍ଟ 13B file କରିବି। ଆଉ ନିଶ୍ଚିନ୍ତ 1 ଟୁ 2 ମନ୍ଥ ଭିତରେ ଦୁଇ ଜଣଙ୍କର ଯେଉଁ ପ୍ରକାରର କଣ୍ଟ୍ରୋଭର୍ସି, ଯେଉଁ ପ୍ରକାରର ସମସ୍ୟା, ତାକୁ ଦୂର କରିବି।
ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ, କାହିଁକି ନା ବିବାଦର ବହୁ ଦିନ ପରେ ଏବେ ମୁହଁ ଖୋଲିଛନ୍ତି ଗୁଲୁଆ।
ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି ଆଣ୍ଡ ମୁଁ ସେଥିପାଇଁ ସୁମନ୍ତ ଭାଇ, ବିଶିଷ୍ଟ ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଅନୁରୋଧ କରିଛି କି ମୋ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କରିବେ। ଆଉ ମୋର ଯାହା ଲିଗାଲ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଗୁଡ଼ା ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି କି ଖରାପ, ଯେଉଁମାନେ ଦୁଃଖ ଦେଉଛନ୍ତି ମୋତେ, ମୁଁ ଏବେ ଦୁଃଖରେ ଅଛି, ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇକି ମୋତେ ଆହୁରି ମାନେ ମାନସିକ ରୂପରେ ଦୁଃଖ ଦେଉଛନ୍ତି। ଯାହା ଲିଗାଲ ପ୍ରୋସେସ୍ ଥିବ, ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ। ଭାଇ, ଆପଣ
ସବୁବେଳେ ମୁହଁ ଖୋଲି ଆସିଥାନ୍ତି ବର୍ଷା ଦାସ, କିନ୍ତୁ ଏବେ ମିଡିଆ ସାମ୍ନାକୁ ଆସିଛନ୍ତି ଆଉ ସବୁ କିଛି ପ୍ରଶ୍ନର ଉତ୍ତର ରଖିଛନ୍ତି। ଯାହା ଯାହା ଆଲିଗେସନ କରିଥିଲେ ତାଙ୍କ ପତ୍ନୀ ବର୍ଷା, ଏବେ ସବୁର ଜବାବ ରଖିଛନ୍ତି ଗୁଲୁଆ। କହିଛନ୍ତି କେତେ ସତ, କେତେ ମିଛ। ତେବେ ଏଥିରେ ସେ ବର୍ଷା ବିଲକୁଲ ମିଛ କହୁଥିବା ବି କହିନାହାନ୍ତି। ବର୍ଷାଙ୍କ କଥାରେ କିଛି ପ୍ରତିଶତ ସତ ବି ଅଛି, କିନ୍ତୁ ଏହା ଭିତରେ ବର୍ଷା କ'ଣ କ'ଣ ମିଛ କହିଛନ୍ତି, ତାକୁ ନେଇ ବି ଗୁଲୁଆ କହିଛନ୍ତି।
ମାନେ ଝଗଡ଼ା ଯେଉଁଠି ହୁଏ, ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି, ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା। ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କ'ଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କର ମୋର ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢ଼ିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟାଗର ଘଣ୍ଟା ପିନ୍ଧିଛି। କାଲି ସକାଳେ ଯେତେବେଳେ ଝଗଡ଼ା ହେବ, ମୁଁ କହେ ନା ନା, ସେଇଟା ଜାନି, ସେ ଠିକ୍ ପିଲା ନୁହଁ। ସେମ୍ ଜିନିଷ ଆଉ। Thank you.
ହେଲେ ତାଙ୍କ ଉପରେ ବି ଦୋଷ ଲଦୁନାହାନ୍ତି। ତେବେ ଗୁଲୁଆ ଅତି ନମ୍ର ଭାବରେ କହିଛନ୍ତି, ଜଣେ ଜଣଙ୍କ ଉପରେ ରାଗିଥିଲେ ସେ ସବୁକିଛି ତା ବିରୋଧରେ ଆଲିଗେସନ ଆଣିପାରେ। ଆଉ ଏସବୁର ଖୁଲାସା କରିଛନ୍ତି ଗୁଲୁଆ। ଏହାପରେ ଯାହା ବି ହବ କୋର୍ଟରେ ହବ। କୋର୍ଟର ଚାରିକାନ୍ଥ ଭିତରେ ସମ୍ପର୍କ ଯୋଡ଼ି ହେବ ନା ଭାଙ୍ଗିଯିବ, ତାକୁ ହିଁ ନେଇ ସମସ୍ତେ କରିଛନ୍ତି ଅପେକ୍ଷା। ତେବେ ଗୁଲୁଆ ଏବେ ବି ଚାହୁଁଛନ୍ତି ବର୍ଷାକୁ ଆପଣେଇବା ପାଇଁ। ଯଦି ବର୍ଷା ରାଜି ଅଛନ୍ତି, ତେବେ ସେ ପୁଣି ଘର ସଂସାର କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ସେପଟେ ବର୍ଷାଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର।
ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ୍ ହେଇଯାଉ। ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ, ସମାଧାନ କରିବେ। ସେ ଯଦି ଚାହିଁବେ ରହିବା ପାଇଁ, ରହିବେ।
ଆପଣ କହୁଛନ୍ତି ବର୍ଷା ଯଦି ଚାହିଁବେ ରହିବାକୁ ରହିପାରିବେ, ବର୍ଷା ନ ଚାହିଁବେ ରହିବାକୁ ତାହେଲେ ସେ
ରହିବେ। ଆରାମସେ ଆଜ୍ଞା।
ଏଇଟା ବର୍ଷାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ?
ମୁଁ ବି ଚାହୁଁଛି, ମୁଁ କହୁଛି, ମୁଁ ଚାହିଁଲେ ସେ, ମୁଁ ଚାହୁଁଛି ସେ ଯଦି ରହିବେ, ମୁଁ ରହିବି।
ତେବେ ଏହା ସହିତ ପରକୀୟା ପ୍ରୀତିର ବି ଖୁଲାସା କରିଛନ୍ତି ଗୁଲୁଆ। ବର୍ଷା ଆଣିଥିବା ଅଭିଯୋଗରେ ସତ୍ୟତା ଥିବା କଥା ବି କହିଛନ୍ତି ଗୁଲୁଆ। ବର୍ଷା ମତେ ନୁହେଁ ବରଂ ମୋ ବାପା ମାଙ୍କୁ ବି ଦୁଃଖ ଦେଇଛନ୍ତି। ଭଲ ବୋହୂଟିଏ ବି ସେ ହୋଇପାରିନାହାନ୍ତି। ବାପା ମା ଯାହା ଚାହିଁଥିଲେ ତାର ବିପରୀତ ରୂପ ଦେଖାଇଛନ୍ତି ବର୍ଷା। ତେବେ ଏଥିରେ କେତେ ରହିଛି ସତ୍ୟତା, ତାହା ବର୍ଷାଙ୍କ ପ୍ରତିକ୍ରିୟାରୁ ହିଁ ଜଣାପଡ଼ିବ। ତେବେ ଆଗକୁ ଦେଖିବା ବାକି ରହିଲା, ବର୍ଷା ଆଉ ଗୁଲୁଆଙ୍କ ସମ୍ପର୍କରେ ଫାଟଟା ବଢୁଛି ନା ସମ୍ପର୍କ ସୁଧୁରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।